ଆଜି ଆମେ 7 ଦିନ ପୂର୍ବରୁ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଉଦ୍ଦେଶ୍ୟ ଥିଲା ଯେଉଁ ତ୍ରୁଟିପୂର୍ଣ୍ଣ ଭାବରେ ବାଛ ବିଚାର କରିକି ଘର ଦିଆଯାଉଛି ଓଡ଼ିଶାରେ, ତାର ପ୍ରତିବାଦରେ ଆମେ ଆଜି ବିକ୍ଷୋଭ କରୁଛୁ, ଧାରଣା ଏବଂ ବ୍ଲକ ଘେରାଉ ରଖିଛୁ। ଉଦ୍ଦେଶ୍ୟ ହେଲା ଯେଉଁ ରାଜ୍ୟ ସରକାର କେନ୍ଦ୍ରକୁ 27 ଲକ୍ଷର ଘରର ଡିମାଣ୍ଡ କରିଥିଲେ, 28 ଲକ୍ଷ କେନ୍ଦ୍ର ସରକାର ଘର ଦେବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ସେମାନେ ଘର ପାଇପାରିନାହାନ୍ତି। ତାକୁ ଆମେ ବହୁତ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ କହୁଛୁ ଯେ ଗ୍ରାମସଭା ମାଧ୍ୟମରେ ଚୟନ ହୁଅନ୍ତୁ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ଚୟନ ଏବଂ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛି ଯେ ପବ୍ଲିକ ଯେଉଁମାନେ ଘର ପାଇପାରୁନାହାନ୍ତି କିମ୍ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି, ତାଙ୍କୁ ଗାଁ ଲୋକମାନେ ହିଁ ଅଭିଯୋଗ କରନ୍ତୁ, ଟୋଲ୍ ଫ୍ରି ନମ୍ବର ନାଁରେ ଅଭିଯୋଗ କରନ୍ତୁ। ଆମେ ତାକୁ ବିରୋଧ କରୁଛୁ। ଆମେ କହୁଛୁ ଯେ ସରକାରୀ କର୍ମଚାରୀ କାହିଁକି ଅଛନ୍ତି? ତେଣୁ ଗ୍ରାମସଭାରୁ ଆସିଲା ପରେ ସରକାରୀ କର୍ମଚାରୀମାନଙ୍କ ମାଧ୍ୟମରେ ହିଁ ଘର ବଛାଯାଉ ଏବଂ ତ୍ରୁଟିପୂର୍ଣ୍ଣ ଯେଉଁ ଘର 18-19 ହିସାବରେ ଲିଷ୍ଟରେ କରାଯାଇଛି, ବର୍ତ୍ତମାନ ଯେଉଁ 9,58,000 ଓଡ଼ିଶାକୁ ଘର ଆସିଛି, ସେଠୁ ଯେଉଁ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଘର ପାଇବା ପାଇଁ ଯାଉଛନ୍ତି, ତାକୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ।
ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଓ ଚଞ୍ଚକତା କରାଯାଇଥିବା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରାଯାଇ ହାଟଡି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିଲାଗି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏକ ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଆନନ୍ଦପୁରର ବିଜେପି ନେତା ଆଲୋକ ସେଠୀ, ନମାମି ଗଙ୍ଗେଇର ସଭାପତି ମହେଶ୍ୱର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ସମ୍ପାଦକ ଦୀପକ ଜେନା, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟା ସୁମତି ଜେନା, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି ହେମନ୍ତ ଜେନା, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ରାଜେଶ ସେଠୀ, ତୃପ୍ତିମୟୀ ଜେନା, ଦୀପ୍ତିମୟୀ ଖୁଣ୍ଟିଆ, ସଂଯୁକ୍ତା ଜେନା, ଚନ୍ଦ୍ରମଣି ତରେଇ, ପ୍ରେମାନନ୍ଦ ମିଶ୍ର, ମଣ୍ଡଳ ସଭାପତି ହରମୋହନ ଶାସିନୀ, ବଳଭଦ୍ର ବାରିକି, ଶଶିକାନ୍ତ ରାଉତ, ପ୍ରଶାନ୍ତ ମହାପାତ୍ର, ଅନାଦି ସାହୁ, ଅଧର ବେହେରା ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ହୋଇଥିବା ଚଞ୍ଚକତା ବିରୋଧରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ହାଟଡି ବ୍ଲକରେ ଆବାସ ଯୋଜନାରେ ଧନୀ ଲୋକ, ପୂର୍ବରୁ ଦୁଇ ତିନୋଟି ଘର ପାଇଥିବା ବ୍ୟକ୍ତି ଓ ତାଙ୍କ ପରିବାର ଲୋକ, ବିଜେଡି କର୍ମକର୍ତ୍ତା, ପକ୍କା ଘର ହୋଇଥିବା ସରପଞ୍ଚ ଓ ତାଙ୍କ ପରିବାର ଲୋକମାନଙ୍କୁ ସାମିଲ କରାଯାଇଛି। ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ଦେଇ ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଇଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିଥିଲେ। ବ୍ଲକ କର୍ତ୍ତୃପକ୍ଷ ଯଦି ଅଯୋଗ୍ୟ ଲୋକଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ନ ଦିଅନ୍ତି, ତେବେ ବିଜେପି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ପରେ ବିଜେପି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ଭିତରେ ଆଲୋକ ଦାସ, ସୁଭାଦ୍ରୀ ବଳିୟାର ସିଂ, ମଧୁସୂଦନ ରାଉତ ସମେତ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳ ହାଟଡି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଚଞ୍ଚକତା ହେଇଛି, ଯେଉଁ ଅନିୟମିତତା ହେଇଛି, ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାସ୍ତାକୁ ଓହ୍ଲେଇଛି। ଆଜି ହାଟଡି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି। ଆମର ଦାବି ଅଛି, ଯୋଗ୍ୟ ଲୋକଙ୍କୁ ଘର ଦିଅ, ଅଯୋଗ୍ୟ ଲୋକଙ୍କୁ ତାଲିକାରୁ ବାଦ ଦିଅ। ହାଟଡି ବ୍ଲକରେ ପୁରା ବିପରୀତ କଥା ଘଟିଛି। ଗୋଟେ ଲୋକ ଦୁଇ ତିନୋଟି ଘର ନେଇଛି, ଏବେ ବି ତା ନାଁ ଘରର ଲିଷ୍ଟରେ ଅଛି, କିନ୍ତୁ ଗରିବ ଲୋକ ତାଟି କବାଟରେ ଦେଇକି ଘରେ ରହୁଛି, ତାର ଘରେ କବାଟ ଖଣ୍ଡେ ନାହିଁ, ଚାଳ ଘରେ ରହୁଛି, ମାଟି କାନ୍ଥ ଭାଙ୍ଗିଗଲାଣି। ଆଜି ବହୁତ ଲୋକ ଆମ ସହିତ ଏମିତି ଅଛନ୍ତି ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଘର ମିଳୁନି। ତେଣୁ ପ୍ରଶାସନ ବି ଏଠାରେ ସାମିଲ ଅଛି। ଯେଉଁ ସରକାରୀ ବିଜେଡ଼ିର ଯେଉଁ ସରକାରୀ ଚଞ୍ଚକତା ହେଇଛି, ପଇସା ନେଇଛନ୍ତି, ନିଜ ଦଳୀୟ ଆଧାରରେ ଘର ବାଣ୍ଟିଛନ୍ତି, ଏଥିରେ ପୁରା ପ୍ରଶାସନ ସାମିଲ ଅଛି। ହାଟଡି ବ୍ଲକର ବହୁତ ଅଧିକାରୀ ଅଛନ୍ତି ଯେଉଁମାନେ ଦୁର୍ନୀତିର ସାମିଲ ହେଇଛନ୍ତି। ଏ ଘର ପରି ଆହୁରି ଅନେକ ଦୁର୍ନୀତି କରିଛନ୍ତି। କିଛି ଲୋକ ଗତ କିଛି ଦିନ ତଳେ ଏଠି ଆପଣ ଜାଣିଥିବେ ଜେଲ୍ ବି ଯାଇଛନ୍ତି। ଆଗକୁ ମଧ୍ୟ ଏ କଥାର ପୁନରାବୃତ୍ତି ଘଟିବ ଏବଂ ଯଦି ପ୍ରକୃତର ଯୋଗ୍ୟ ହିତାଧିକାରୀ ଘର ନ ପାଏ, ବିଜେପି ଏ ଆନ୍ଦୋଳନକୁ ଦୁର୍ବାର କରିବ ଏବଂ ଏଇ ଯେଉଁ ପ୍ରଶାସନର ଲୋକମାନେ ଏଠି ସାମିଲ ଅଛନ୍ତି, ସମସ୍ତଙ୍କୁ ଆଇନ ଆଗରେ କାଠଗଡ଼ାରେ ଠିଆ କରାଇବୁ, ଜେଲ୍ ଯିବାର ବି ମଧ୍ୟ ବ୍ୟବସ୍ଥା କରିବୁ ଏବଂ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ ନ କରିବା ଯାଏ ବିଜେପି ଚୁପ୍ ବସିବ ନାହିଁ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।